ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାକୁ ବିମାନ ସେବା। ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସିରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ମନ୍ତ୍ରୀ ଟୁକୁନି ସାହୁ, ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ ଉପସ୍ଥିତ ଥିଲେ। 12 ତାରିଖରୁ ଦୈନିକ ରାଉରକେଲାକୁ ଉଡ଼ିବ ବିମାନ। ଭୁବନେଶ୍ୱରର ବିମାନ ବନ୍ଦରରୁ ସକାଳ 10ଟା 45ରେ ATR 72 alliance airlines ବିମାନ ଉଡ଼ାଣ ଭରିଛି। ରାଉରକେଲାରେ 11ଟା 40ରେ ପହଞ୍ଚିଛି। ପ୍ରଥମ କରି ଆଲାଏନ୍ସ ଏୟାରଲାଇନ୍ସର ଗୋଟିଏ ବିମାନ ଏବଂ ଦୁଇଟି ଚାର୍ଟାର୍ଡ ବିମାନ ଉଡ଼ାଣ ଭରିବ। ରାଉରକେଲାରୁ ଭୁବନେଶ୍ୱର ବିମାନ ଟିକେଟ୍ 2898 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ଦାମ ରହିଛି 2830 ଟଙ୍କା। ନିୟମିତ ଭାବରେ ବିମାନ ଚଳାଚଳ ସମୟ ରାଉରକେଲାରୁ ଅପରାହ୍ନ 2ଟା 55ରେ ବାହାରି ଭୁବନେଶ୍ୱର 3ଟା 50ରେ ପହଞ୍ଚିବ। ଭୁବନେଶ୍ୱରରୁ 4ଟା 15ରେ ବାହାରି ରାଉରକେଲାରେ 5ଟା 10ରେ ପହଞ୍ଚିବ। ବିମାନରେ 72ଟି ସିଟ୍ ରହିଛି।
ଭାରତ ସରକାରଙ୍କ ତରଫରୁ ଯେଉଁ ଗ୍ରୀନ୍ ସିଗ୍ନାଲ ମିଳିଲା ଆଉ ଯେଉଁଭଳି ଭାବରେ ଆଜି ଆମର ଉଡ଼ାନ ସ୍କିମ୍ରେ ଆଜି ରାଉରକେଲାକୁ କମର୍ସିଆଲ ଫ୍ଲାଇଟ୍ ଚାଲିଲା, ବହୁତ ଜଲ୍ଦି ମଧ୍ୟ ଆମର ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ଚାଲିବ, ଯେଉଁଥିରେ ପ୍ଲେୟାର ମାନେ ଯିବା ଆସିବା କରିପାରିବେ। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ, ଯିଏକି ଆମର ଓଡ଼ିଶାର କୋଣ ଅନୁକୋଣକୁ ଯୋଗାଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଏତେ ବଡ଼ ଜାତୀୟ ସ୍ତରର ହକି ଆଜି ଓଡ଼ିଶାରେ ହେବାକୁ ଦ୍ୱିତୀୟ ଥର ଯାଉଛି। ନିଶ୍ଚିତ ଭାବରେ ଜନସାଧାରଣ ସୁବିଧା ପାଇବେ, ଖେଳାଳିମାନେ ସୁବିଧା ପାଇବେ। ଏବେ 9 ଘଣ୍ଟା ଲାଗୁଥିଲା ଆଜି ରାଉରକେଲାକୁ ଯିବା ଲାଗି, ଆଜି ଗୋଟେ ଘଣ୍ଟାରେ ଜଣେ ସାଧାରଣ ଲୋକଟେ ଯାଇ ପହଞ୍ଚି ପାରିବ। ତେଣୁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଯେମିତିକି ସୂଚନା ରହୁଥିଲା ଯେ କିଭଳି ଭାବରେ ବିମାନ ଯାଇ ପହଞ୍ଚିବ ରାଉରକେଲାରେ ଏବଂ ସେଠି କିଭଳି ଭାବରେ ସ୍ୱାଗତ କରାଯାଇଛି ଏବଂ କ'ଣ ସବୁ ଚିତ୍ର ଦେଖିବାକୁ ମିଳିଥିଲା ପହଞ୍ଚିଲା ପରେ ବିମାନଟି, ଅନିଲ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆମେ ରାଉରକେଲା ବିମାନ ବନ୍ଦର ସମ୍ମୁଖରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ ଆମ ପଛପଟେ ବହୁତ ଆନନ୍ଦ ଉତ୍ସାହରେ ସବୁ ଚାଲିଛି ନୃତ୍ୟ ଗୀତ। ଏବଂ ଯେହେତୁ ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଆଦିବାସୀ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଏ ନୃତ୍ୟ ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ ବନ୍ଧୁ ଦେଖାଉଛନ୍ତି। ବର୍ତ୍ତମାନ ଯେହେତୁ ରାଉରକେଲାରେ ପ୍ରଥମ ଥର ପାଇଁ ଆଜି ବିମାନ ସେବା ଆରମ୍ଭ ହେଲା, ତେଣୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲା ସହରବାସୀ ଖୁସିରେ ଏବଂ ଆନନ୍ଦରେ ତାଙ୍କର ଉତ୍ସାହିତ ହୋଇପଡ଼ି ନାଚ ଗୀତରେ ମଗ୍ନ ହୋଇପଡ଼ିଛନ୍ତି। ଏବଂ ଆଉ କିଛି ସମୟ ପରେ ପ୍ରଥମ ବିମାନ ଭୁବନେଶ୍ୱରରୁ ଆସି ପହଞ୍ଚିବ ଏବଂ ପ୍ରଥମ ବିମାନ ପହଞ୍ଚିବା ସହିତ ଆଜି ଦୁଇ ଦୁଇଟି ବିଦେଶୀ ହକି ଟିମ୍ ମଧ୍ୟ ରାଉରକେଲା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଉ ଅଳ୍ପ ସମୟ ପରେ ପ୍ରଥମ କମର୍ସିଆଲ ଫ୍ଲାଇଟ୍ ପହଞ୍ଚିବ। କମର୍ସିଆଲ ଫ୍ଲାଇଟ୍ ପହଞ୍ଚିଲା ପରେ, ଯାତ୍ରୀମାନେ ପହଞ୍ଚି ସାରିବାର କିଛି ସମୟ ପରେ ଆଉ ଯେଉଁ ବିମାନଟି ଆସିବ, ଚାର୍ଟାର୍ଡ ଫ୍ଲାଇଟ୍, ସେଥିରେ ଆସିବେ ଆମର ଖେଳାଳିମାନେ। ତେଣୁ ପ୍ରଥମ ଥର ପାଇଁ ବିଦେଶୀ ଖେଳାଳି ରାଉରକେଲାରେ ପାଦ ଥାପିବେ, ତା ପାଇଁ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଏବଂ ଆପଣ ଦେଖାଦେଇଛି, ଆପଣ ଦେଖିପାରୁଥିବେ ରାଉରକେଲା ବିମାନ ବନ୍ଦର ସମ୍ମୁଖରେ ବିଭିନ୍ନ ପ୍ରକାର ସାଜସଜ୍ଜା ଏବଂ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଯେଉଁ ନୃତ୍ୟ ଏବଂ ଆଦିବାସୀ ବାଦ୍ୟ ଢୋଲ, ଇଏ ନାଗରା ସବୁ ଧରି ଏବେ ନାଚୁଛନ୍ତି ଆଦିବାସୀ ଲଳନା ମାନେ, ଆଦିବାସୀ ଯୁବତୀ ମାନେ। ଏଇ ଯୋଉ ରାଉରକେଲାରେ ଯୋଉ ହକି ବିଶ୍ୱକପ୍କୁ ନେଇକି ଯୋଉ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ତାର ଛବି ଆପଣ ଦେଖିପାରୁଥିବେ ଯେ ରାଉରକେଲାରେ ବିମାନ ବନ୍ଦରରେ ଆଜି ଦୁଇଟି ବିଦେଶୀ ହକି ଟିମ୍ ଆଜି ପହଞ୍ଚିବେ। ତେଣୁ ପ୍ରାଥମିକ ଭାବେ ଯୋଉ ଆନନ୍ଦ ଉତ୍ସାହ ଆରମ୍ଭ ହୋଇଯାଇଛି ସହରବାସୀଙ୍କ ମଧ୍ୟରେ।
ବିଲକୁଲ ଅନିଲ, ଆମେ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ବର୍ତ୍ତମାନ ଆନନ୍ଦ ଉତ୍ସାହର ସହିତ ସେମାନେ ସେଲିବ୍ରେଟ କରୁଛନ୍ତି ଏବଂ ଇଏ ଖୁସି ମନାଉଛନ୍ତି, କାହିଁକିନା ଆଜି ହେଉଛି ରାଉରକେଲା ବାସୀଙ୍କ ପାଇଁ ଖୁସିର ଦିନ, କାହିଁକିନା ସେଠାରେ ବିମାନ ସେବା ଆରମ୍ଭ ହେଉଛି, ପ୍ରଥମ ଥର ପାଇଁ ବିମାନ ସେବା ଆରମ୍ଭ ହେଉଛି କୁହାଯାଇପାରେ। ତେଣୁ ଖୁସିର ମାହୋଲ ଦେଖିବାକୁ ମିଳୁଛି, ଚିତ୍ର ଆମେ ଦେଖିପାରୁଛୁ ଅନିଲ। କିନ୍ତୁ ଯେଉଁ ସୂଚନା ରହିଥିଲା ଯେ ସକାଳ 10ଟା 45ରେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ବାହାରିଛି ATR 72 alliance airlines ବିମାନ ଉଡ଼ାଣ ଭରିଛି ଏବଂ ରାଉରକେଲାରେ 11ଟା 40ରେ ପହଞ୍ଚିଛି। ଯେଉଁ ସୂଚନା ଆମ ପାଖରେ ରହିଛି, ବିମାନଟି ପହଞ୍ଚିଛି 11ଟା 40ରେ ଏବଂ ଯାତ୍ରୀମାନେ ବାହାରିଲେଣି କି, ତାକୁ ନେଇକି କ'ଣ ସୂଚନା ରହୁଛି ଅନିଲ?
ହଁ, ଦେଖନ୍ତୁ, ବର୍ତ୍ତମାନ ମଧୁସ୍ମିତା, ବିମାନ ଯୋଉ ଭୁବନେଶ୍ୱରରୁ ଉଡ଼ାଣ କରିଛି, ସେଇ ବିମାନଟି ବର୍ତ୍ତମାନ ATR 72 ଯୋଉ ପହଞ୍ଚିବା କଥା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ବର୍ତ୍ତମାନ ଯୋଉ କମର୍ସିଆଲ ଫ୍ଲାଇଟ୍ ATR 72 alliance ଏୟାରଲାଇନ୍ସର, ସେଟା ପ୍ରଥମେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଚାର୍ଟାର୍ଡ ଫ୍ଲାଇଟ୍ରେ ଯୋଉ ଅନ୍ୟ ଯୋଉ ଖେଳାଳିମାନେ ଆସିବେ। ତେଣୁ ବର୍ତ୍ତମାନ ପ୍ରଥମ ଯୋଉ କମର୍ସିଆଲ ଫ୍ଲାଇଟ୍ ଆସିବା କଥା, ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ବିଭିନ୍ନ ଉତ୍ସାହ ଉଦ୍ଦୀପନା ସହିତ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଯାହା ଆଶା କରୁଛୁ ଯେ ବିମାନ ଯୋଉ ଉଡ଼ାଣରେ ବିଳମ୍ବିତ କିମ୍ବା ବିମାନ ଏଠି ପହଞ୍ଚିବାରେ କୌଣସି ପ୍ରକାର ବିଳମ୍ବ ହେଇଛି କି ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ବର୍ତ୍ତମାନ ଏଇଭଳି ପ୍ରକାର ପରିସ୍ଥିତି ଉପୁଜିଛି। କିନ୍ତୁ ଦେଖନ୍ତୁ, ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଯେ ରାଉରକେଲାକୁ ବିମାନ, ପ୍ରଥମ ବିମାନ ଭୁବନେଶ୍ୱରରୁ ପହଞ୍ଚିବ। ପ୍ରଥମ ବିମାନ ଯୋଉ ପହଞ୍ଚିବ, ସେଥିରେ ଯୋଉ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ମନ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି। କାରଣ ଆମେ ଦେଖିଛୁ, ଆମେ ଦେଖେଇଥିଲୁ ଯେ ରାଉରକେଲାରୁ ଯେଉଁମାନେ ଭୁବନେଶ୍ୱର ଯାଇଛନ୍ତି, ବିଭିନ୍ନ ପ୍ରକାର ବିମାନ ଟିକେଟ କରିଛନ୍ତି ଏବଂ ଯୋଉ ଏୟାରପୋର୍ଟରେ ଏୟାରପୋର୍ଟ ଲାଉଞ୍ଜକୁ ଯାଉଛନ୍ତି, ଟିକେଟ ଦେଖାଉଛନ୍ତି, ପାସପୋର୍ଟ ତାଙ୍କର ଚେକ୍ ହେଉଛି, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ ହେଉଛି, ସେମାନଙ୍କ ମନରେ କେତେ ଆନନ୍ଦ ଉତ୍ସାହ ଥିଲା ଏବଂ ରାଉରକେଲାରୁ ଭୁବନେଶ୍ୱର ବିମାନ ଚଳାଚଳ ଅବ୍ୟାହତ ରଖାଯିବ, ତା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଥିଲେ। ଏହା ସହିତ ରାଉରକେଲାରୁ କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରୁ ଅନ୍ୟାନ୍ୟ ସ୍ଥାନକୁ କିଭଳି ବିମାନ ଚଳାଚଳ କରିବ, ଏ ଯେଉଁ କମର୍ସିଆଲ ଫ୍ଲାଇଟ୍ ଚଳାଚଳ କରିବ। କାରଣ ଆଜିଠାରୁ ଯେତେବେଳେ ପ୍ରଥମ କରି ଆରମ୍ଭ ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଆମର ସହରବାସୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ଦେଖାଦେଇଛି, ସମସ୍ତେ ଗୋଲାପ ଫୁଲ ବାଣ୍ଟି ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି।
ଅନିଲ, ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ସ୍ୱାଗତ କରିବା ପାଇଁ ବିମାନଟିକୁ, କାହିଁକିନା ଆପଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବିମାନ ସେଠାରେ ପହଞ୍ଚି ନାହିଁ। 11:40 ସମୟ ନିର୍ଦ୍ଧାରିତ ରହିଥିଲା, ଯଦି ବର୍ତ୍ତମାନ ପହଞ୍ଚି ନାହିଁ, କିନ୍ତୁ ସମସ୍ତଙ୍କର ଖୁସି ରହିଛି ଏବଂ ଉତ୍ସାହିତ ସେମାନେ ଅଛନ୍ତି ଏବଂ ବିମାନଟିକୁ ସ୍ୱାଗତ କରିବା ପାଇଁ। ଏବଂ ବର୍ତ୍ତମାନର ଚିତ୍ର ଆମେ ଦେଖିପାରୁଛୁ, ସେ ଯେଉଁ ଖୁସିର ଚିତ୍ର, ସେ ଯେଉଁ ଖୁସିର ମାହୋଲ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମକୁ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ।